କାଲିଠୁ ଆରମ୍ଭ ହେଉଛି ପିତୃପକ୍ଷ। 15 ଦିନ ଧରି ଅର୍ଥାତ୍ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହା ଚାଲିବ। ଏହି 15 ଦିନରେ ପିତୃପକ୍ଷଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଆଉ ପିଣ୍ଡଦାନ କରାଯାଇଥାଏ। ବିଶେଷ କରି ଶ୍ରୀକ୍ଷେତ୍ରରେ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ। ଏ ପିତୃପକ୍ଷର ଯେଉଁ ପ୍ରଥମ ଦିନ ରହିଛି, ସେଇଠୁ ଇଏ 15 ଦିନ ପର୍ଯ୍ୟନ୍ତ ସମସ୍ତେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ସେଥିପାଇଁ ତୀର୍ଥରାଜ ମହୋଦଧି କଥା କୁହନ୍ତୁ, ଶ୍ୱେତଗଙ୍ଗା, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର ପୁଷ୍କରିଣୀ, ବିଭିନ୍ନ ତୀର୍ଥ ପୁଷ୍କରିଣୀ ପାଖରେ ସମସ୍ତେ ସ୍ନାନ କରି ତିଳତର୍ପଣ କରିଥାନ୍ତି। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ବିଶେଷ କରି ପିତୃପୁରୁଷଙ୍କ ମୃତ୍ୟୁ ତିଥିରେ ତାଙ୍କ ଉତ୍ତର ପୁରୁଷ ତିଳତର୍ପଣ ସହ ମହାଳୟା ବିଧିରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ଏବଂ ଯେଉଁମାନେ ତିଥିରେ ଶ୍ରାଦ୍ଧ କରିପାରନ୍ତି ନାହିଁ, ସେମାନେ ମହାଳୟା ଦିନ ଶ୍ରାଦ୍ଧ ପ୍ରଦାନ ମଧ୍ୟ କରିଥାନ୍ତି। ବିଶେଷ କରି କୃଷ୍ଣପକ୍ଷ ଯେଉଁ ପ୍ରତିପଦା ରହିଛି, ଆସନ୍ତାକାଲି ଯଦିଓ ପୂର୍ଣ୍ଣିମା ରହୁଛି, ପୂର୍ଣ୍ଣିମାର ଠିକ୍ 3ଟା ପରେ ପ୍ରତିପଦା ଆରମ୍ଭ ହୋଇଥିବାରୁ କହୁଛନ୍ତି କି ଆସନ୍ତା କାଲିଠାରୁ ପିତୃପକ୍ଷ ଆରମ୍ଭ ହେଉଛି, ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ ଏ କାଳକୁ ପିତୃପକ୍ଷ ବୋଲି କୁହାଯାଏ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନା, ଉତ୍ସର୍ଗ ଆଦି ମଧ୍ୟ ପାଳନ କରାଯାଏ। ବିଶେଷ କରି ଏହା 15 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହା ଭିତରେ ଅକ୍ଟୋବର 6ରେ ମୂଳାଷ୍ଟମୀ ଆସିବ, ମାଙ୍କର ଷୋଳ ପୂଜା, ତାପରେ ନବରାତ୍ର ଆସିବ ଏବଂ ତାପରେ ଶାରଦୀୟ ଦୁର୍ଗା ପୂଜା। ତେବେ ଚତୁର୍ଦ୍ଦଶୀ ଯାଏ ପ୍ରାୟତଃ ତିଳତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ ଏବଂ ଏହି ସମୟରେ ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ ତର୍ପଣ, ଶ୍ରାଦ୍ଧ ଆଉ ପିଣ୍ଡଦାନ କରାଯାଇଥାଏ। ଏ ପରମ୍ପରା ରହିଛି, ଯାହାଫଳରେ ପିତୃପୁରୁଷଙ୍କର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଯେଉଁ ପୁତ୍ର ବା ବଂଶଜମାନେ ତିଳତର୍ପଣ ନ କରନ୍ତି, ସେମାନେ ପିତୃପୁରୁଷମାନେ ସେମାନଙ୍କ ଉପରେ ଶାନ୍ତି ହୁଅନ୍ତି ନାହିଁ, ଅଭିଶାପ ବି ପ୍ରଦାନ କରନ୍ତି, ଏଭଳି କଥା କୁହାଯାଏ। ଏଭଳି ବିଶ୍ୱାସ ବି ରହିଛି କି ଏହି ସମୟରେ ପିତୃଲୋକର ସବୁ ଅତୃପ୍ତ ପ୍ରେତତତ୍ତ୍ୱରୁ ମୁକ୍ତି ପାଇଥାନ୍ତି। ସୂର୍ଯ୍ୟ କନ୍ୟା ରାଶିରେ ଥିବାବେଳେ ଯେଉଁ ଅମାବାସ୍ୟା ପଡ଼େ, ତାହା ମହାଳୟା ହୋଇଥାଏ ଏବଂ ସେହିଦିନ ସମସ୍ତେ ଶ୍ରାଦ୍ଧ ମଧ୍ୟ ଦେଇଥାନ୍ତି। ଏ ଅବସରରେ ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟ ମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଆଉ ବ୍ରାହ୍ମଣ ଭୋଜନ ଦିଆଯିବାର ବି ରହିଛି। ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପଣ୍ଡିତ ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆସନ୍ତାକାଲିଠାରୁ ପିତୃପକ୍ଷ ଆରମ୍ଭ ହେଉଛି। ବିଶେଷ କରି ଏହି 15 ଦିନ ଭିତରେ କ'ଣ କରିବାର ଆବଶ୍ୟକତା ରହିଛି, କିଭଳି ଭାବେ ଏହାକୁ ପାଳନ କରାଯାଏ?
ଜୟ ଜଗନ୍ନାଥ। ସମସ୍ତ ଦର୍ଶକଙ୍କୁ ପ୍ରଣାମ। ଆମର ଆସିଛି ପିତୃପକ୍ଷ, ଯାହାକି ଆମର ଅତ୍ୟନ୍ତ କି ପ୍ରତ୍ୟେକ ବର୍ଷରେ ଆମେ ପୂର୍ବପୁରୁଷଙ୍କୁ ପୁନର୍ବାର ଆମେ ଶ୍ରାଦ୍ଧ ଦେବାର ସମୟ ଆସିଥାଏ। ସାତ ପୁରୁଷ ପାଇଁ ଆମର ଏଇଟା ପାଳନର ବିଧି ରହିଥାଏ। ତାକୁ ଆଉ ଅପର ପକ୍ଷ ମଧ୍ୟ କୁହାଯାଇଥାଏ, ଯାହାକି ଏ ପକ୍ଷ ସାଧାରଣତଃ ଆମ ପାଇଁ ଅନେକ ଏଠି ବାରଣ ରହିଛି, ବିଧିବିଧାନ ରହିଛି। ତା ଭିତରେ ଆମର ଏଠି ଶ୍ରାଦ୍ଧର ବ୍ୟବସ୍ଥା ରହିଛି। ତ ଆମର ଏଠୁ ଯୋଉ ରହିଛି କି ଆଶ୍ୱିନ ମାସର କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏଇ ଯୋଉ ରହିବ, ଆମର ଏଇ ମାସର 15 ଦିନ ଆମେ ଯୋଉ ପାଳନ କରିବା, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏଇ ସମୟରେ ଶୁଭ କାର୍ଯ୍ୟ ବର୍ଜନୀୟ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ ନାହିଁ। ତା ସହିତ ଦୂରଯାତ୍ରା କିମ୍ବା ନୂଆ କରି କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ ହବ ନାହିଁ। ଏଇଭଳିଆ ରହିଛି ଆମର ବିଧିବିଧାନର ବ୍ୟବସ୍ଥା।
ନିହାତି ଯେଉଁଭଳି ଭାବେ କୁହାଯାଏ କି ନିଜ ସାଧ୍ୟ ମତେ ଯେଉଁ ପିତୃପୁରୁଷମାନେ ଅଛନ୍ତି, ସେମାନଙ୍କର ମୃତ୍ୟୁ ତିଥିରେ ହିଁ ଶ୍ରାଦ୍ଧ ଦିଆଯାଏ, ନହେଲେ ପୁଣି ମହାଳୟାରେ ଯେଉଁମାନେ ନ ଦେଇପାରିଥାନ୍ତି ସେମାନେ ଦେଇଥାନ୍ତି। ତ କିଭଳି ଭାବେ ତାକୁ ପାଳନ କରାଯାଏ ଏବଂ ତିଳତର୍ପଣର ବିଧିବିଧାନ କ'ଣ ରହିଛି, କ'ଣ ନିୟମ ରହିଛି ଏଇ 15 ଦିନ ଭିତରେ?
ଏ 15 ଦିନ ଭିତରେ ଆମର ମଧ୍ୟ ରହିଛି କି ଆମେ ଯେମିତି ଆମର ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଆମର ସବୁ ରହିଛି, ଆମର ପବିତ୍ର ନଦୀର ସଙ୍ଗମ ସ୍ଥଳ ସବୁ ରହିଛି। ଏ ଜାଗାରେ ମଧ୍ୟ ଆମେ ଯାଇକି ପିତୃପୁରୁଷଙ୍କର ଆମେ ପିଣ୍ଡଦାନ କରିପାରିବା କଥା। ଯୋଉମାନଙ୍କ ପାଇଁ ଆମର ରହିଛି କି ଯୋଉମାନେ ପ୍ରଶ୍ନ ମଧ୍ୟ ପଚାରନ୍ତି କି ଆମର ପିତୃପୁରୁଷଙ୍କର ଯୋଉ ରହିଥାଏ, ଆମର ରଖିଥାନ୍ତି ଘରେ ଯୋଉ ଆମର ଅସ୍ଥି, ତାକୁ ମଧ୍ୟ ବିସର୍ଜନର ସମୟ ମଧ୍ୟ ରହିଥାଏ। ଯଦି ବାରଣ ବିଧି ଦେଖିବା ତ ଏଇ 15 ଦିନ ଭିତରେ ପ୍ରତ୍ୟେକ ଘରର ଆମର ଯୋଉମାନେ ଅଛନ୍ତି ବ୍ୟକ୍ତି ବିଶେଷ କି ଶ୍ରାଦ୍ଧ ଦବା ଦରକାର ସାତ ପୁରୁଷଙ୍କୁ। ତ ସାତ ପୁରୁଷ ପାଇଁ ଆମେ ଶ୍ରାଦ୍ଧ ଦବା ଦରକାର, ତାକୁ କୁହାଯାଇଥାଏ ଯାହାକି ଆମର ଏଠି ଅପର ପକ୍ଷ। ଏଇ ସମୟରେ ବିଧିବିଧାନ ଭିତରେ ରହିଛି ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମୁଖ୍ୟତଃ ଏଠି ବାରଣ ଯେ ଏଇ 15 ଦିନ ଆମେ ଶ୍ରାଦ୍ଧ ଯାହାକି ଶ୍ରଦ୍ଧାର ସହିତ ପୂର୍ବଜଙ୍କୁ ସ୍ମରଣ କରିବା କଥା, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଶ୍ରାଦ୍ଧର ବ୍ୟବସ୍ଥା କରିବା। ମୁଁ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅନ୍ୟାନ୍ୟ ବାରଣ ଭିତରେ ରହିଛି, ଯେମିତି କି ଯେହେତୁ ପୂର୍ବଜମାନେ ଆମର ଏଠି ଆସିଥାନ୍ତି ଆମର ପୃଥିବୀ ପୃଷ୍ଠକୁ, ତ ସେଠି ଆମର ଯାହା ରହିଛି
ନିହାତି ତାଙ୍କର ଆଶୀର୍ବାଦ ପାଇଁ ଏ ପକ୍ଷକୁ ପାଳନ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ପଣ୍ଡିତ ଆଚାର୍ଯ୍ୟ ଆପଣଙ୍କ ଆଲୋଚନା ପାଇଁ।